ହଜ ଗ୍ରାମେ ପୂର୍ବ ଦିଗେ ପ୍ରଭୁ ନଟେଶ୍ୱର। ପଶ୍ଚିମ ମୁଖ କରିଲ ଦେଉଳ ଦୁଆର ଉମା ରମଣ। କାମନା ନାୟକ ପ୍ରଭୁ କାମନା ଠାକୁର। ପାଟବେଦେ ବିଜେ କଲ ଚୈତ୍ର ମାସର ଉମା ରମଣ। ତେର ଭଗତା ଯେ ମିଳି ଦନ୍ତି ମାଣି ସଧ୍ୟ। ଦଣ୍ଡ ଖେଳେ ଦଣ୍ଡ ପଶୁ ଥାଇ କି ଆନନ୍ଦ ଉମା ରମଣ ହେ। ହରି ବୋଲ କରତାଳି ପଡୁଛି ଉଛୁଳି। ମିଳି ସୀମନ୍ତିନୀ ମାନେ ଦିଅନ୍ତି ହୁଳହୁଳି ଉମା ରମଣ। ଦେଖିଆ ଖଣ୍ଡଳ ମଣି ରୂପ ମନ ଲୋଭା। କଟିରେ ବ୍ୟାଘ୍ର ଚମଡ଼ା ଦିଶେ କି ପ୍ରତିଭା ଉମା ରମଣ। ଶିରେ ସପ୍ତ ଫେଣି ଗଳେ ଗରସ ଟଗର।
କୈଳାସକୁ କର ଆଗମନ।
ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିଣ, ଦଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କଣ୍ଠୁ ଶୁଣିବି, ଶୁଣି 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 ମନ ଧନ୍ୟ କରାଇବି ଯେ ପ୍ରଭୁ କଣ୍ଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ବସି କିଛି ଭାବୁଛ କି ମନେ? ଭବାନୀ, ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ମୋର ସତ୍ୟ ବଚନ। ପଚାରିବ ପଚାର ଆଗ ଗିରି ଦୁଲଣୀ, ଆଗ ଗିରି ଦୁଲଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ ମିତଣୀ। ଭବାନୀ, କଣ ପଚାରିବାର ଅଛି ପଚାର ଭବାନୀ। ଜଗତର ମାତା ହୋଇ ଏମିତି ମୌନ ହୋଇ କାହିଁକି ବସିଛ ଭବାନୀ? ପଚାର ଭବାନୀ।
ପ୍ରଭୁ, ବହୁଦିନ ଅଭିଳାଷ ମୋର ରହିଅଛି ବାକି, ଆପଣ ଯଦି ଆଜ୍ଞା ଦେବେ ଏ ଦାସୀ ତାହା କରିବ ପ୍ରକାଶ।
କଣ ପଚାରିବାର କଥା ପଚାର ଭବାନୀ।
କହୁଛି ପ୍ରଭୁ। ଶିବ ଉପାସିକ ଜନ ଜନେ ଡେରି ଥିବେ କର୍ଣ୍ଣ, ଦଣ୍ଡ ଲୀଳାର କାହାଣୀ ବୁଝେ ଶିବାନୀ। ମାସର ଲୀଳା ବୁଝାଇ କହିବ ଭୋଳା। ଶୁଣି।
ଆଦ୍ୟ ପ୍ରାନ୍ତରୁ ବୁଝାଇ କୁହନ୍ତୁ ମତେ ଗୋସାଇଁ, ବଳିଛି ମୋହର ଚିତ୍ତ ହୃଦୟ।
ଭବାନୀ, ଏହି କଥା ଶୁଣିବାକୁ ଯଦି ବଳାଇଛ ମତେ, ତେବେ ଶୁଣ, କହୁଛି ଭବାନୀ। ଏ ବନ ବିହାର ବାଣୀ ଯେବେ ପୁଛିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା। ଯୁଗର କାହାଣୀ ଶୁଣ ଦେବୀ ଗୋସାମଣି, ଅଛବ ବିଟାଳ ଜାତି ସାଙ୍ଗରେ ମିଶି। ଶାଢ଼ୀ ଧୋବା କନ୍ଧ ପୁଣି ଭାଲୁ ଚେକେରା କେଲୁଣି, ଚଢ଼ଇଆ ଯୋଗୀ ବାବାଜୀ ପତ୍ର ସରୁଣି। ଗୁଡୁ ବାରାଉଳ ଦୁଇ ନାଚନ୍ତି କଳା କହ୍ନାଇ, ମର୍କଟ ଯେ ବୀଣା ଭାଟ କରନ୍ତି ନାଟଲୋ। କଣ ପଚାରିଛି ପଚାରି ଦେବି। ଆଉ ଏକ କଥା କହୁଛି ଶୁଣ। ସମଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାରନ୍ତି ଦଣ୍ଡ ବିଧାନ ଗୌରୀ ଲୋ। ବ୍ରତ ଆଚରିଲେ କାମନା କରିଲ ଉପାସ କଲେ ଲୋ, ମିଶି ପାଣି ତୋଳିବାକୁ ଗଲେ ଭବାନୀ ଲୋ। ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲୋ, ବ୍ରହ୍ମା ପଇତା ଦେଲେ ମନ୍ତୁରି ଭବାନୀ ଲୋ। ମା ଘଟରେ ରହିଲେ ରୁଦ୍ର ଯେ ପାତରେ ତଳେ ଲୋ, ଯାଇ ପ୍ରବେଶ କପନପୁରେ ଭବାନୀ ଲୋ। ଦେବୀ, ଏବେ ଚାଲ କୈଳାସକୁ ଯିବା।
ଆଉ ଏକ ଅଭିଳାଷ ମୋର ରହିଅଛି ବାକି, ଆପଣ ଯଦି ଆଜ୍ଞା ଦେବେ, ଏ ଦାସୀ ତାହା କରିବ ପ୍ରକାଶ।
ପଚାର ଦେବୀ।
ଧୀରେ କର ଦେଇ ଉମା କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଉତ୍ପନ୍ନ ହେ ପଞ୍ଚାନନ, ବୁଝାଇ କହିବ ତ୍ରିଲୋଚନ ହେ ପଞ୍ଚାନନ।
କଳାପର ଭାରେ ଯେ କାଳିକା ବିଜେ କଲେ, ଧଳା ପର ଭାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ। ଷୋଳ ତାଳେ ଖେଳିଲେ ତୋ ପାତ ଗଣାରେ ଲୋ, ଷୋଳ ତାଳେ।
ପାଟ ବେତ କେଉଁଠାରୁ ଆଣିଲ ହେ ନାଥ? କାଳି ବେତ ରାଜେ ଲମ୍ବ କୁହ କେତେ ହାତ ହେ ଶୂଳଧର, ବାନା ବିଖ୍ୟାତ ହେବ ତୁମ୍ଭର ହେ ଶୂଳଧର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ତାକୁ ଦେବୀ ମୁନି ଋଷି ବର ଲୋ। ତିନି ହାତ ଚଉଦ ପା କରିଲେ ବିଖ୍ୟାତ ଲୋ, ତିନି ହାତ।
ସେ ହୋଇଲା ପୁଣି ଯେ ପାଟ ଭଗତା, କିଏ କରିଥିଲେ ପ୍ରଭୁ କୁହ ଅଗ୍ନି ଅଟାରେ ଅର୍ଘ ଗଡୁ, ବୁଝାଇ କହିବ କଳ୍ପ ତରୁ ହେ ଅର୍ଘ ଗଡୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ଅନୁଗତାକୁ ଧରିଲେ ଅଗ୍ନିକେ ଆରୁଷିଲୋ। ଅର୍ଘ୍ୟସ୍ଥାଳ କରିଥିଲେ ଗନ୍ଧର୍ବ ଦୁଲାଳ ଲୋ, ଅର୍ଘ୍ୟସ୍ଥାଳ।